ବିରୋଧ କରି ବିଜେପି ଜୋରଦାର ବିକ୍ଷୋଭ କରିଛି। କେନ୍ଦ୍ର ସରକାର 2019 ମସିହାରେ ଧାରା 370 ଉଚ୍ଛେଦ କରାଯାଇଥିଲା। ତେବେ ବିଧାନସଭାର ଦ୍ୱିତୀୟ ତୃତୀୟ ଦିନର ଅଧିବେଶନରେ ଐତିହାସିକ ପ୍ରସ୍ତାବ ପାରିତ କରିଥିବା କହିଛନ୍ତି ନ୍ୟାସନାଲ କନଫରେନ୍ସ। ନୂଆ ସରକାର କହିଛନ୍ତି କି ଜମ୍ମୁ କାଶ୍ମୀର ହିତ ପାଇଁ ଧାରା 370 ଉଚ୍ଛେଦର ଆବଶ୍ୟକତା ରହିଛି। ସେପଟେ ବିଜେପି କହୁଛି ଏହା ଦେଶ ବିରୋଧୀ ଏଜେଣ୍ଡା। ବିରୋଧ କରି ବିଜେପି ଜୋରଦାର ବିକ୍ଷୋଭ କରିଛି। କେନ୍ଦ୍ର ସରକାର 2019 ମସିହାରେ ଧାରା 370 ଉଚ୍ଛେଦ କରାଯାଇଥିଲା। ତେବେ ବିଧାନସଭାର ଦ୍ୱିତୀୟ ତୃତୀୟ ଦିନର ଅଧିବେଶନରେ ଐତିହାସିକ ପ୍ରସ୍ତାବ ପାରିତ କରିଥିବା କହିଛନ୍ତି ନ୍ୟାସନାଲ କନଫରେନ୍ସ। ନୂଆ ସରକାର କହିଛନ୍ତି କି ଜମ୍ମୁ କାଶ୍ମୀର ହିତ ପାଇଁ ଧାରା 370 ଉଚ୍ଛେଦର ଆବଶ୍ୟକତା ରହିଛି। ସେପଟେ ବିଜେପି କହୁଛି ଏହା ଦେଶ ବିରୋଧୀ ଏଜେଣ୍ଡା।